ଶରଣାଗତି ହରେ ବ୍ରହ୍ମାଣ୍ଡ ନାଥ କେଶବ ପ୍ରାଣ।
तू और जो गर्विदा है उसको टाले तू। तेरी झलक अशरफी श्रीवल्ली नैना मदक बर्फी। तेरी झलक अशरफी श्रीवल्ली बातें करे दो हरफी।
पुष्पा नाम सुन के फ्लावर समझे क्या? फायर है मैं।
కోకా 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 కొడితే కొరకొరమంటూ చూస్తావు, కొట్టి కొట్టి కోనే వస్తే పట్టి పట్టి చూస్తావు. కోకా కాదు సోనా కాదు, కొట్టులోన ఏముంది, కళ్ళల్లోనే అంతా ఉంది. నీ మగ బుద్ధి వంకర బుద్ధి. ఊ అంటావా అమ్మావా, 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 ఊ అంటావా అమ్మావా.
पुष्पा, पुष्पराज, मैं झुकेगा नहीं।
ଗୀତା! ଯିବି କୋଉଠି ପାଇବି ମୋ ଗୀତାକୁ? କୋଉଠି ପାଇବି? ଗୀତା! ନାଇଁ ଗୀତା, ନାଇଁ, ଟ୍ରେନ୍ ଆସୁଛି। ଗୀତା!
ତମର ଗୀତା, ଗୀତା ଭଳି ପବିତ୍ର, ମହାନ ତମେ। ତମକୁ ପ୍ରଶଂସା କରିବା ପାଇଁ ମୋ ମୁହଁରେ ଭାଷା ନାହିଁ। ଗୋଟା ସ୍ତ୍ରୀ ପାଖରେ ସବୁଠାରୁ ବଡ଼ ହେଉଛି ତା ସ୍ୱାମୀ, ହେଲେ ତମ ପାଖରେ ବଡ଼ ହେଇଗଲା ସତ। ସତ କହିବାକୁ ଗଲେ ତମ ଭଳି ସ୍ତ୍ରୀ ଏ ପୃଥିବୀରେ ଦେଖିବା ପାଇଁ ବିରଳ। ଏ ଦୁନିଆର ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ତମଠାରୁ କିଛି ଶିଖିବାର ଅଛି। ସେଥିରେ ମୁଁ ଏତିକି କହିବି ମ୍ୟାଡ଼ାମ, ଏମିତି ସ୍ତ୍ରୀକୁ 100 ସଲାମ।
କଣ କଲୁ ତୁ? ଗୋଟେ ବୋଲି ପୁଅ ମୋର, ଆୟୁଷ ଥାଉ ଥାଉ ତୁ ତାକୁ ମାରିଦେଲୁ। ଏଇଥିପାଇଁ ଗୋଟେ ଭିକାରୀ ଘରୁ ତୋତେ ବୋହୂ କରି ମୋ ରାଜପ୍ରାସାଦରେ ରାଣୀ କରି ରଖିଥିଲି। ଏଇଆ ଦେଲେ ମୋ ପୁଅକୁ, ଏଇଆ ଦେଲେ ମତେ, ଏଇଆ ଦେଲେ ମୋ ପରିବାର।
ଏଇଟାର ଭଲ ପାଇବାର ମୂଲ୍ୟ, ଏଇ ତ ପ୍ରେମର ପାଉଣା।
ଗୌରବ ମୋ ସ୍ତ୍ରୀର ଗୋଟିଏ ବୋଲି ଭାଇ। ମୋ ଭାଇ ସିଏ। ମୋ ଜୀବନ ଠାରୁ ମୁଁ ତାକୁ ବହୁତ ଭଲ ପାଏ। ଆବେ, ଭୁଲିଗଲୁ କେମିତି? I mean, ନିଆଁ। ମୁଁ ଯୋଉ ଜୀବନରେ ଆସେ, ତାକୁ ଜଳି ପୋଡ଼ି ପାଉଁଶ କରିଦିଏ, ପାଉଁଶ। ଏବେ ବି ସମୟ ଅଛି, ଥାନାକୁ ଯାଇ ତୋ ବୟାନଟା ବଦଳାଇ ଦେ। ଆବେ, ସେ ଝିଅକୁ କିଏ ମାରିଛି, ସେ ଝିଅ କେମିତି ମଲା, କିଛି ଦେଖିନୁ ନା କିଛି ଜାଣିନୁ।
କି ଆବୁ ହଉ, ମୁଁ କଣ କରିବି? ମୁଁ ଯୋଉ କଥା କହିବାକୁ ଆସିଛି ସେଇ କଥା ଶୁଣିବାକୁ ବାଧ୍ୟ।
ଠିକ ଅଛି, କଣ କହିବା କଥା ଏବେ କୁହ।
ରୁହ, ମୁଁ କାହିଁକି ରହିବି? ମୁଁ କଣ ଏଠି ରହିବାକୁ ଆସିଛି? ଶୁଣ, ମୋ ଗୌରବ ଭାଇକି ମୁକୁଳେଇବା ପାଇଁ ମୋ ବାପା ଆଉ ମୋ ପିଉସା ସେଠି ପହଞ୍ଚିବେ। ଆଉ ମୋ ଗୌରବ ଭାଇ ଯୋଉ ଭୁଲ କରିଛି, ସେ ପନିଶମେଣ୍ଟ ପାଇବା ଦରକାର। ଆଉ ଯଦି ତମେ ତାକୁ ଟଙ୍କା ଲୋଭରେ ଛାଡ଼ିଦେଲ, ଆଗ ତମ ଇନ୍ସପେକ୍ଟର ଚାକିରି ଖାଇବି, ଆଉ ତାପରେ ତମ ଦେହରୁ ଏଇ ବର୍ଦ୍ଦିକି ଖୋଲି ଦେଇ ତମ ମୁହଁରେ ଚୂନ କଳା ବୋଳି ତମକୁ ଚଢ଼େଇ ପିନ୍ଧେଇ ସହର ସାରା ବୁଲେଇବି। କାହିଁକି ନା ସେମାନେ ମୋ ଗୀତା ଭାଉଜକୁ ଗାଳି କରୁଛନ୍ତି, ମାଡ଼ ମାରୁଛନ୍ତି, ହୁଏତ କୋଉଦିନ ମାରୁ ମାରୁ ମାରିଦେବେ। ତମେ ମାନେ ତାକୁ ସୁରକ୍ଷା ଦେବା ଦରକାର।
ହରିବୋଲ ବାବୁ ଅଛି କି? ହରିବୋଲ ବାବୁ? ହଁ, ଭିତରେ ଅଛି, ଆସ।
ମୁଁ ତୋ ନାଁ ଧରି ଡାକିଲି ହୁଳହୁଳି।
ଗାଳି! ତମେ ମତେ ଗାଳି ଦଉଛ?
କେତେବେଳେ?
ଗୌରବ ଭାଇ କେମିତି ଥାନାରୁ ମୁକୁଳିବ, ମୁଁ ସେଇଥିପାଇଁ ଆସିଛି। ତମେ କଣ ମତେ ଓଲଟା ଗାଳି ଦଉଛ?
ଗାଳି ନୁହଁ, ମୁଁ କହିଲି ହୁଳହୁଳି, ହୁଳହୁଳି। ଏ।
କାଇଁ ଏତେ ବଡ ପାଟା କରୁଛ? ମତେ କଣ ଶୁଭୁନି? ମୁଁ କଣ କାହ୍ନୁଣି?
ନାଇଁ, ମତେ ଶୁଭୁନି, ମୁଁ ଶଳାଟି କାଲ। ଧନ୍ୟରେ ତୋ ମା କଣ ଖାଇ ତତେ କି ବେଳରେ ଜନ୍ମ ଦେଇଥିଲା କେଜାଣି?
ହରିବୋଲ, ହରିବୋଲ। ଇଏ ତମ ଝିଅଟି?
ହଁ।
ଇଏ ତାକୁ କାନ ଡାକ୍ତର ପାଖକୁ ନଉନ।
ରେ ବାବୁ, ଥରେ ଦି ଥର ନୁହଁ, 20 ଥର ନେଇକି ତାକୁ ଦେଖେଇଲେଣି।
ଆଚ୍ଛା।
ହେଲେ କୋଉ ଡାକ୍ତର ତାର ଧରି ପାରୁନାହାନ୍ତି ତା କାନର ଅସୁବିଧାଟା କଣ, କୋଉଥିପାଇଁ ତା କାନ ଖରାପ।
ପାପ!
ଆଁ?
ତମେ ମତେ ପାପ କରିବା କଥା କହୁଛ? ବାପା, ମୁଁ ତମ
ଆଁ?